ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ୍ଜାମ୍ ତ ପାଖେଇ ଆସୁଛି, ସେଥିପାଇଁ କମେଣ୍ଟ ସେକ୍ସନରେ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ରହୁଛି। ମୁଁ ତ ଭାବୁଛି ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଉଛି, ଆଉ ଯେଉଁମାନଙ୍କୁ ବି ରିପ୍ଲାଏ ଦେଉନି ସେଥିପାଇଁ ସରି। ଆଉ ଏତେ କମେଣ୍ଟ ଆସୁଛି ଯେ ପ୍ରତି କମେଣ୍ଟ ପାଇଁ ବି ଗୋଟେ ଗୋଟେ ଭିଡ଼ିଓ ମୁଁ ବନେଇ ପାରୁନି। ତ କିଛି କିଛି ଯେଉଁ କମେଣ୍ଟ ଗୁଡ଼ା ଅଛି, ଯେଉଁଗୁଡ଼ାକୁ ନେଇକି ମୁଁ ଆସିଛି, ପ୍ରୀତି ପ୍ରଜ୍ଞା କମେଣ୍ଟ କରିଥିଲେ ଯେ ଦିଦି, କଲ୍ ଲେଟର୍ ମୋର ଆସିଛି କିନ୍ତୁ ବହୁତ ନର୍ଭସ୍ ଲାଗୁଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଡେଡିକେସନ୍ ଥିଲା, ଆପଣମାନେ ଏଇଟା କୁହାଯିବନି ଯେ କ୍ୟାରିୟର ମାର୍କିଂ ଅଛି ତ ମୋର ଆସୁନି, କାହାର ଆସୁଛି। ଆପଣ ଛୋଟବେଳୁ ହିଁ ଟେନ୍ଥରେ ଭଲ, ମାନେ ଭଲ ପାଠ ପଢ଼ିକି ଟେନ୍ଥରେ ଭଲ ସ୍କୋର୍ କରିଥିଲେ, +2 ଭଲ ସ୍କୋର୍ କରିଛନ୍ତି, +3ରେ ଭଲ ସ୍କୋର୍ କରିଛନ୍ତି ଏବଂ କମ୍ପ୍ୟୁଟର ଏଜୁକେସନ୍ରେ ଭଲ ନଲେଜ୍ ଥିବାରୁ ହିଁ ଆପଣଙ୍କର ସେଇ ସମୟର ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିଛି, ଆଉ ଯାହାଦ୍ୱାରା କି ଆପଣଙ୍କ ପାଖକୁ ସିଲେକ୍ସନ୍ ଲେଟର୍ ବା କଲ୍ ଲେଟର୍ ଆସିଛି। ସେଥିପାଇଁ ଆପଣ ନର୍ଭସ୍ ହେବାର ନାହିଁ। ଆପଣ ଏତେ ଦିନ ଯଦି ପରିଶ୍ରମ କରିକି ଆଜି କଲ୍ ଲେଟର୍ ପାଇଛନ୍ତି, ଆଡ଼ମିଟ୍ କାର୍ଡ଼ ପାଇଛନ୍ତି, ଦେନ୍ ଆପଣ ନିହାତି ଭାବେ ଏଇ କିଛି ଦିନ ପରିଶ୍ରମକୁ ଆହୁରି 2 ଗୁଣା, 3 ଗୁଣା, ଯେତେ ଗୁଣା କରିପାରୁଛନ୍ତି କରନ୍ତୁ, ଯାହାଦ୍ୱାରା କି ରିଟିନ୍ କ୍ୱାଲିଫାଏ ହେବ। ରିଟିନ୍ ପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ଟ ହୁଅନ୍ତୁ, ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରନ୍ତୁ, ଭାଇବା ହେଉ, ସବୁ କିଛିରେ କ୍ୱାଲିଫାଏ କରି ଫାଇନାଲ୍ ମେରିଟ୍ ଲିଷ୍ଟରେ ନାମ ଆସୁ। ସେଥିପାଇଁ ଯେଉଁମାନଙ୍କ ପାଖକୁ ବି ଲେଟର୍ ଆସିଛି, ସେମାନେ ଜମା ନର୍ଭସ୍ ହୁଅନ୍ତୁ ନାହିଁ। ଯାହା ମୁଁ ପୁଣି ଥରେ କହୁଛି, ନୂଆ କିଛି ପଢ଼ିବା ଦରକାର ନାହିଁ। ଯାହା ଯାହା ପଢ଼ିଛନ୍ତି ତାହାକୁ ରିଭାଇଜ୍ କରନ୍ତୁ। ଦେଖନ୍ତୁ, କ୍ୱଶ୍ଚନ୍ ମୁଁ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି, ମୁଁ ଲାଷ୍ଟ 10 ଦିନ କରେଣ୍ଟ ଆଫେୟାର୍ ବି ଏତେ ଦେଖିନଥିଲି, କାହିଁକି ନା କ୍ୱଶ୍ଚନ୍ ତ ଅଲରେଡ଼ି ଥୋଡ଼ି ଏକ୍ଜାମ୍ ଆଗ ଦିନ ପ୍ରିପେୟାର ହୁଏ, କ୍ୱଶ୍ଚନ୍ ତ କିଛି ଦିନ ଆଗରୁ ହିଁ ପ୍ରିପେୟାର ହେଇଥାଏ ନା। ତ ସେଥିପାଇଁ ଆପଣ ତା ପୂର୍ବରୁ ସବୁ ପ୍ରିପାରେସନ୍ ଗୁଡ଼ା ସାରିଦେବା ଦରକାର। ଆଉ ଯାହା ଯାହା ପଢ଼ିଛନ୍ତି ତାହାକୁ ହିଁ ଭଲସେ ରିକଲ୍ ରିଭାଇଜ୍ କରନ୍ତୁ। ଯେମିତିକି ଜିକେରେ ଆପଣ ନିହାତି ମ୍ୟାଣ୍ଡେଟରୀ ହେଉଛି ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ଏବଂ ଓଡ଼ିଶା ହାଇକୋର୍ଟ ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟର ନାମ ଗୁଡ଼ା ମନେ ରଖନ୍ତୁ। ଏଇ ଦୁଇଟା ନିହାତି ଇମ୍ପୋର୍ଟାଣ୍ଟ। ଆଉ କ'ଣ କହିବି? ଆଉ ଜଣେ କମେଣ୍ଟ କରିଥିଲେ ଶାନ୍ତନୁ ସାମଲ ବୋଲି, ଯେ ତାଙ୍କର ତିନି ଚାରିଟା ଡିଷ୍ଟ୍ରିକ୍ଟ ନାମ ଲେଖିଥିଲେ, କ'ଣ କ'ଣରେ ଆସିଛି। ତ ଦେଖନ୍ତୁ, ଏଇଟା ଗୋଟିଏ ଏକ୍ଜାମ୍ ଯେଉଁଠିକି ଆମର ବହୁତ, ମାନେ ଜଣେ ପିଲା ବହୁତ ଡିଷ୍ଟ୍ରିକ୍ଟରେ ପକେଇଥାନ୍ତି। ତ ଆପଣଙ୍କର ଭଲ ମାର୍କ ରହୁଛି, ସେଥିପାଇଁ ଆପଣଙ୍କର ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଆସି ମଧ୍ୟ ଯାଉଛି। ସେଥିପାଇଁ କ'ଣ ହୁଏ ନା, ଏକ୍ଜାମ୍ ଗୋଟେ ଦିନରେ, ଅଲ୍ ଓଡ଼ିଶାରେ ଗୋଟେ ଦିନରେ ଏକ୍ଜାମ୍ ହୁଏ, ଯାହାଦ୍ୱାରା କି ଜଣେ କ୍ୟାଣ୍ଡିଡେଟ୍ ଓନ୍ଲି ଗୋଟେ ଜାଗାରେ ହିଁ ଏକ୍ଜାମ୍ ଦେଇପାରିବ। ତ ଏଇଟା ହେଉଛି ସବୁଠୁ ଟ୍ରିକି ପାର୍ଟ ଯେଉଁମାନେ ତିନି ଚାରିଟି ଡିଷ୍ଟ୍ରିକ୍ଟରେ ପାଇଛନ୍ତି ତାଙ୍କ ପାଇଁ, ଯେ ଆପଣ କେଉଁ ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିବେ। କିଏ କହିବ ମୋର ହୋମ୍ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ମୋର ମୟୂରଭଞ୍ଜରେ ଆସିଛି, ତ ଆଉ ବାଲେଶ୍ୱର, ମାଲକାନଗିରି, ଖୋର୍ଦ୍ଧା ଏଗୁଡ଼ାରେ ଆସିଛି, ମୁଁ ସେଗୁଡ଼ାରେ ଦେବିନି, ମୁଁ ମୟୂରଭଞ୍ଜରେ ଦେବି। ଦେଖନ୍ତୁ, ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆପଣମାନେ ଚୁଜ୍ ବହୁତ ଟ୍ରିକ୍, ମାନେ ଗୋଟେ ଟ୍ରିକ୍ ଅଛି ଡିଷ୍ଟ୍ରିକ୍ଟ ଚୁଜ୍ କରିବାର। କେଉଁଠି ନା ଆପଣ ଦେଖିବେ ଯେ କେଉଁଠି ଭେକେନ୍ସି ଅଧିକା ବାହାରିଛି। ଆଉ ବେଳେବେଳେ ଏଇ ଟ୍ରିକ୍ଟା ମାନେ ଉଲ୍ଟା ବି ପଡ଼ିଯାଏ, ଆଉ ବେଳେବେଳେ ଟ୍ରିକ୍ଟା ଠିକ୍ ଆପ୍ଲାଏ ବି ହୁଏ। ତ ସେଇଟା ତ ପୁଣି ଆମେ କହିବା ଯେ ଭାଗ୍ୟ ଉପରେ ଡିପେଣ୍ଡ କରେ, ସେମିତି ବି ଥାଏ। ତ ଆପଣ ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ କମ୍ ଭେକେନ୍ସି ଅଛି, କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ଭେକେନ୍ସି ଅଛି, କେଉଁଠି ବେଶୀ ପିଲା ମାନେ ସିଲେକ୍ଟ ହେଇଛନ୍ତି। ଏଇ ଟାଇପ୍ର ଦେଖିକି ଆପଣ ନିଜେ ଡିସାଇଡ଼୍ କରିବେ ଯେ ମୁଁ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବି। ତାପରେ ପଙ୍କଜ ଭୋଇ ଜଣେ କମେଣ୍ଟ କରିଥିଲେ, ଯଦି ଜିକେରେ ସ୍ପେଲିଂ ମିଷ୍ଟେକ୍ ହୁଏ ଦେନ୍ ମାର୍କ ମିଳିବ କି ନାହିଁ? ଦେଖନ୍ତୁ, ଏଇଟା ହେଉଛି ପୁରା ଆମର ଏଇ ଏକ୍ଜାମ୍ଟା ଡେସ୍କ୍ରିପ୍ଟିଭ୍ ଟାଇପ୍ର ଥାଏ, ତ ଏଇଠି ନେଗେଟିଭ୍ ମାର୍କିଂ ନଥାଏ। ଯଦି ଆପଣ ଯେମିତି ଆମର ପଡ଼ିଥିଲା RBI governor, ସେତେବେଳେ ଚେଞ୍ଜ ହେଇଥିଲେ ସଞ୍ଜୟ ମାଲହୋତ୍ରା, SANJAY, Sanjay ଯିଏ ଲେଖିଲା ସେଟାରେ ବି ବୁଝାଯିବ। ଆଉ ଢେର ଜଣଙ୍କର ସ୍ପେଲିଂ ମିଷ୍ଟେକ୍ ଥାଏ, SONJOY ଲେଖିଲା, ସେଟା ବି ତ ସଞ୍ଜୟ ବୁଝାଯାଉଛି ନା। ଏଇଟା ଦେଖନ୍ତୁ, ଭେରି କରି ଯଦି ଏକ୍ଜାମିନର ବୁଝିପାରୁଛନ୍ତି, ଦେନ୍ ଆପଣଙ୍କୁ ମାର୍କ ନିହାତି ମିଳିବ। ଆଉ ଡେସ୍କ୍ରିପ୍ଟିଭ୍ ରାଇଟିଂ ଅଛି ମାନେ ଆପଣ ମ୍ୟାଥର କ୍ୱେଶ୍ଚନ୍ ଗୁଡ଼ାକୁ ଯେତେ ଏଲାବୋରେଟ୍ କରି କରି ଲେଖିବେ। ମୁଁ ପୁରା ମାନେ ଗୋଟେ ବି ଷ୍ଟେପ୍ ଅମିଟ୍ କରେନି, ପୁରା step by step, step by step ଲେଖିଲେ, ଯାହାଦ୍ୱାରା କି ଏକ୍ଜାମିନର ଜାଣିବେ ଯେ ନା, ପିଲାଟି ମାନେ ସର୍ଟ ଟାଇପ୍ରେ ପ୍ରିପେୟାର ହେଇନି, ଯେମିତି MCQ ଟାଇପ୍ରେ, ସିଏ ପୁରା ଫଣ୍ଡାମେଣ୍ଟାଲି ଜାଣିଛି ଆଉ ଷ୍ଟେପ୍ ବାଇ ଷ୍ଟେପ୍ କରିଛି। ଦେନ୍ ଆପଣଙ୍କୁ ଯଦି ଆପଣ ଲାଷ୍ଟ ଆନ୍ସର୍ ବି ଭୁଲ ହେଉଛି, କିନ୍ତୁ ଷ୍ଟେପ୍ ୱାଇଜ୍ ବି ଆପଣଙ୍କୁ ମାର୍କ ମିଳିଯିବ। ତ ସେଟାରେ ୱରିଡ଼ ହୁଅନ୍ତୁ ନାହିଁ। ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ, ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବେ ଆପଣମାନେ। ଆଉ ଜଣେ କମେଣ୍ଟ କରିଥିଲେ ଯେ ଏକ୍ଜାମ୍ ହଲ୍କୁ ଦିଦି କ'ଣ କ'ଣ ନେବା, କ'ଣ ନିକ୍ କୁମାର ଏମିତି ସମଥିଙ୍ଗ ୟୁଜର୍ ଆଇଡ଼ିଟା ଥିଲା। ତ ଦେଖନ୍ତୁ, ଏଥର ତ ଯେଉଁମାନଙ୍କ ପାଖକୁ କଲ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ସେମାନେ ତ ଜାଣିଥିବେ, କଲ୍ ଲେଟର୍ କିଛି ଏପରି ଆସେ, ଠିକ୍ ଅଛି। ଆଉ ସେଇଠି ଲାଷ୍ଟରେ ଏଠି ଆମ ଟାଇମ୍ରେ 9ଟା ପଏଣ୍ଟ ଦେଇ ଦେଇଥିଲେ, କ'ଣ କ'ଣ ନେବେ, କ'ଣ କ'ଣ ନାହିଁ। ମୁଁ ଏଇଟା ମୋ ଟାଇମ୍ର ପଢ଼ିକି ଶୁଣାଉଛି, ଆଉ ଆପଣମାନେ ଯେଉଁମାନଙ୍କ ପାଖକୁ କଲ୍ ଲେଟର୍ ଆସୁଛି, ଆପଣମାନେ ଜାଣିପାରିଥିବେ କ'ଣ କ'ଣ ନେଇକି ଯିବେ। ଫାଷ୍ଟରେ ତ ନେମ୍ ଅଫ୍ the candidate ଲେଖା ହେଇଥାଏ, ଆଉ ବାପାଙ୍କ ନାମ କିମ୍ବା ହଜବେଣ୍ଡଙ୍କ ନାମ ଲେଖା ହେଇଥାଏ। ବାପାଙ୍କ ନାମ ମୋର ଲେଖା ହେଇଛି, ରୋଲ୍ ନମ୍ବର ଥିବ। ଦେନ୍ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ ସେଇଟା ଲେଖାଥିବ। ନେମ୍ ଅଫ୍ the centre, ଆମର ଆରଥର ବି MPC junior college ପଡ଼ିଥିଲା, ଏଥର ମଧ୍ୟ MPC junior କଲେଜରେ ହିଁ ଏକ୍ଜାମ୍ ହେବ। ଆମର ମଧ୍ୟ ଡେଟ୍ ଅଫ୍ ଏକ୍ଜାମିନେସନ୍ 15 ଡିସେମ୍ବର 2024 ଥିଲା, ଏଥର ମଧ୍ୟ 14 ଡିସେମ୍ବର 2024 ଅଛି। ଆଉ ଟାଇମିଂ ଥିଲା ଇଂଲିଶ ପାଇଁ 2 ଘଣ୍ଟା, ଫାଷ୍ଟ ପେପର୍ ଇଂଲିଶ ହୁଏ 10ଟାରୁ 12ଟା। ତାପରେ ଅଧଘଣ୍ଟାର ବ୍ରେକ୍ ପରେ 12:30ରୁ 1:30 ଆରିଥମେଟିକ୍ ପେପର୍ ହୁଏ। ଦେନ୍ ଲଞ୍ଚ ବ୍ରେକ୍ ଥାଏ ହେଉଛି 45 ମିନିଟ୍। ତାପରେ 2:30ରୁ 3:30 ଜିକେ ହେଇଥିଲା। ତ ଏଇଠି ଦେଖନ୍ତୁ କ'ଣ କ'ଣ କହିଛି ନା, the candidate must produce this admit card at the time of entry into the examination hall. ସେଇଠି ଏକ୍ଜାମିନେସନ୍ ହଲ୍ରେ ଆପଣଙ୍କର ବହୁତ ସାରା ପୋଲିସ ବି ମଧ୍ୟ ଥାଆନ୍ତି, ଯେଉଁମାନେ ଆପଣଙ୍କୁ ଚେକ୍ ଭେରିଫାଇ କରିକି ଭିତରକୁ ପଠାନ୍ତି। ସେତେବେଳେ ଆପଣଙ୍କୁ ଏଇ ଆଡ଼ମିଟ୍ କାର୍ଡ଼ଟି ନେଇକି ଯିବା ପାଇଁ ପଡ଼ିବ। ଆଡ଼ମିଟ୍ କାର୍ଡ଼ ଜମା ବି ଭୁଲିବେ ନାହିଁ। This card should be preserved as it may be required for any other forthcoming test of this recruitment year. ଏଇ କାର୍ଡ଼ଟା ଯେ ଆପଣ ଏକ୍ଜାମ୍ ରିଟିନ୍ ଏକ୍ଜାମ୍ ଦେଇଦେଲେ, ଦେନ୍ କେଉଁଠି ହଜେଇ ଦେବେ, ସେଟା ନୁହେଁ। ଏଇଟା ଆପଣ ରଖିଥିବେ, ଟୋଟାଲ୍ ଆପଣଙ୍କୁ ଏଇ ରିକ୍ରୁଟମେଣ୍ଟ ଇୟର୍ ମାନେ ପ୍ରୋସେସ୍ରେ ହିଁ ଆପଣଙ୍କୁ ଦରକାର। ଦେନ୍ ହେଉଛି ଦୁଇରେ ଲେଖା ହେଇଛି, the candidate must produce any document in support of his or her identity proof. Identity proof ପାଇଁ ଆପଣ ଗୋଟେ ଯାହା ହଉ ନେଇଥିବେ, ଭୋଟର ID card ନେଇଥାଇ ପାରନ୍ତି କିମ୍ବା ଆଧାର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଏଗୁଡ଼ା ନେଇଥାଇ ପାରନ୍ତି। ତାପରେ candidates to arrive at the examination center one hour before the exam. 10ଟା ବେଳେ ଏକ୍ଜାମ୍ ଅଛି, ଆପଣ ଚେଷ୍ଟା କରନ୍ତୁ 9ଟା, 8:45ରୁ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିଯିବା ପାଇଁ। ଆଉ ଏଠି ଲେଖା ହେଇଛି, candidates shall be permitted to enter into the examination hall 15 minutes before schedule of examination sitting. ହେଲେ ସିଟିଂର 15 ମିନିଟ୍ ପୂର୍ବରୁ ଆପଣଙ୍କୁ ପସେଇବେ ଏକ୍ଜାମିନେସନ୍ ସେଣ୍ଟର ହଲ୍ରେ, କିନ୍ତୁ ଆପଣ ଘଣ୍ଟେ ଆଗରୁ ଯାଇକି ଆପଣଙ୍କ ରିପୋର୍ଟିଂଟା ସରିଯାଇଥାଉ, ଠିକ୍ ଅଛି। Candidates are not permitted finally to leave the examination hall 15 minutes prior to end of respective sitting. Candidates can be permitted by the invigilator to leave the hall or room temporarily for a brief period not more than 5 minutes. ଆପଣ ଯେଉଁ ଏକ୍ଜାମ୍ ମାନେ ଗୋଟେ ଏକ୍ଜାମିନେସନ୍ କେତେ 30 ମିନିଟ୍ସର ଗ୍ୟାପ୍ ରହୁଛି, ସେତେବେଳେ ଆପଣ ଲଞ୍ଚ ବ୍ରେକ୍ ଟାଇମ୍ରେ ଆପଣ ଯାଇପାରିବେ ପୁରା କଲେଜରୁ ବାହାରକୁ ଯାଇକି। ଆମେ ସେଇଠି ବାହାରେ ଫୁଡ଼୍ ଷ୍ଟଲ୍ ଲାଗିଥାଏ, କିଛି ତ ଖାଇବା ପାଇଁ ପଡ଼େ, ତ କିଛି ଖାଇଥାଉ। କିନ୍ତୁ ଯେଉଁ ଇଂଲିଶ ଆଉ ଆରିଥମେଟିକ୍ ଭିତରେ ଅଧଘଣ୍ଟାର ଗ୍ୟାପ୍ ଅଛି, ସେତେବେଳେ ଆପଣ ଯଦି ୱାସରୁମ୍ ଯିବା ପାଇଁ ଚାହୁଁଛନ୍ତି, ଦେନ୍ ଇନଭିଜିଲେଟରଙ୍କ ଠାରୁ ପରମିସନ୍ ନେଇକି ଆପଣ ସେଇଠି ଯାଇପାରିବେ, ଠିକ୍ ଅଛି। Calculator, mobile phone, smartwatch or any other electronic devices are not allowed in the examination hall. ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି, ସବୁ ଏକ୍ଜାମ୍ରେ ଆମେ ନେଉନାହାନ୍ତି। କାଲକୁଲେଟର ନେବେ ନାହିଁ କିମ୍ବା ମୋବାଇଲ ଫୋନ୍ କିମ୍ବା ସ୍ମାର୍ଟ ୱାଚ୍। ଯଦି ବି ଯେଉଁମାନେ ଦୂରିଆରୁ ଆସୁଛନ୍ତି, ସେମାନେ ସେଇଠି ପରମିସନ୍ ନେଇକି ବାହାରେ ରଖିଦିଅନ୍ତି। କିନ୍ତୁ ବାହାରେ ରଖିଲେ କ'ଣ ନା ସେଠି ମାନେ କିଛି ସେଫ୍ଟି ଟାଇପ୍ର ମୁଁ ଦେଖିତେ ପାଇନଥିଲି। ମୁଁ ତ ନେଇନଥିଲି, ମୁଁ ୱାଚ୍ ବି ନେଇନଥିଲି, ଟାଇମ୍ ବି ଦେଖିପାରିନଥିଲି କିମ୍ବା ମୋବାଇଲ କିଛି ମୁଁ ନେଇନଥିଲି। ଦେନ୍ ଆପଣମାନେ ଆପଣଙ୍କ ସୁବିଧା ଦେଖି ନେବେ। ଯଦି ନେବେ, ଦେନ୍ ଏକ୍ଜାମିନେସନ୍ ହଲ୍ର ବାହାରେ ବ୍ୟାଗ୍ରେ ରଖିବା ପାଇଁ ପଡ଼ିଥାଏ, ଆଉ ସେଇଠି ଆପଣଙ୍କୁ କିଛି ସେଫ୍ଟି ନାହିଁ। ତ ଦେଖିବେ କ'ଣ କରୁଛନ୍ତି ଆପଣ। Causing disturbance and practicing malpractice in any form may be a ground for disqualification of a candidate. ଏଠି ତ କମ୍ପିଟେଟିଭ୍ ଏକ୍ଜାମ୍ରେ ମୁଁ ଦେଖିବା ଭିତରେ କେହି ସେମିତି କରନ୍ତି ନାହିଁ, କାହିଁକିନା ସମସ୍ତେ ସିନସିୟର୍ ଲୋକ।
ଦେନ୍ ହେଉଛି, no candidate should tear or mutilate the answer sheet or question paper. No candidate should seek any help of assistance for any other candidates or staff. No TA and DA will be paid to the candidate for appearing in the examination. ଯେଉଁମାନେ ଇନ୍ ସର୍ଭିସରେ ଥାଇକି ଏକ୍ଜାମ୍ ଦିଅନ୍ତି, ସେମାନଙ୍କ ପାଇଁ କୌଣସି TA କିମ୍ବା DAର ବ୍ୟବସ୍ଥା ନଥାଏ। Do not write your roll number, name, subject and date, etcetera at any place except on the page meant for the same on the answer paper. Answer ପେପରରେ ଯେଉଁଠି ଇଣ୍ଡିକେଟ୍ ଥିବ, ସେଇଠି ହିଁ ଲେଖିବେ, ଅଦରୱାଇଜ୍ କ୍ୱେଶ୍ଚନ୍ ପେପରରେ କୌଣସି ବି ଗାର ଦେବେ ନାହିଁ। ବେଳେବେଳେ ଇନଭିଜିଲେଟର ଷ୍ଟ୍ରିକ୍ଟ ଥାଆନ୍ତି। ଆମେ ବେଳେବେଳେ କ'ଣ କରୁ ନା, ଡେସ୍କ୍ରିପ୍ଟିଭ୍ ଅଛି ତ ମୁଁ ଟିକେ ଆନ୍ସର୍ ଗୁଡ଼ା ଲେଖିନି ଯେ ଘରେ ଯାଇକି ଚେକ୍ କରିବି। ଏମିତି ଜମା କରିବେ ନାହିଁ, କାହିଁକିନା ଜଣେ ଜଣେ ବହୁତ ଷ୍ଟ୍ରିକ୍ଟ ଥାଆନ୍ତି। ସେତେବେଳେ ଆପଣଙ୍କୁ ସେଠି ବହୁତ ଇନସଲ୍ଟର ଶିକାର ହେବା ପାଇଁ ପଡ଼ିବ। Do not put any dot, cross, ଏଇ ଦେଖନ୍ତୁ, ଏଇଟା ଲେଖା ହେଇଛି, do not put any dot, cross mark, circle mark or any other symbol or alphabet or writing at any place of answer sheet except those are required for answering a question. ଆଉ ବାକି ରହିଲା, ଢେର ଜଣ ସିମ୍ବଲିକ୍ ଦେଇଦିଅନ୍ତି, ସେଗୁଡ଼ା କିଛି କରିବେ ନାହିଁ। ପୁରା ଟ୍ରାନ୍ସପାରେଣ୍ଟଲି ଏକ୍ଜାମ୍ ହେଉଛି। ଆପଣ ଯଦି ଭଲସେ ଲେଖିବେ, ଭଲସେ ଏକ୍ଜାମ୍ ଦେବେ, ଦେନ୍ ଆପଣ ନିହାତି କ୍ୱାଲିଫାଇ କରିବେ। ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ତାପରେ ଏଇଟା ଦେଖନ୍ତୁ, ଏଇଟା ମୋର ହେଉଛି ଇଏର, ଏଇଟା ଗୋଟେ ହେଲା ରିଟିନ୍ ଟେଷ୍ଟର, ଏଇଟା ସ୍କିଲ୍ ଟେଷ୍ଟର। ଦେନ୍ ସ୍କିଲ୍ ଟେଷ୍ଟ ଟାଇମ୍ ଆସିଲେ ମୁଁ ତାର ଗୋଟେ ଭିଡ଼ିଓ ଆଣିବି। ଆଉ ଏଇଟା ଦେଖନ୍ତୁ, ଆମମାନଙ୍କର ଜଏନିଂ ଲେଟର୍ ଏମିତି ଆସିଥିଲା, 3 ପେଜେସ୍ର। ଠିକ୍ ଅଛି। ତ ଆପଣମାନଙ୍କୁ ବହୁତ ସାରା ବେଷ୍ଟ ୱିସେସ୍, ଗୁଡ୍ ୱିସେସ୍। ଆଉ ନିହାତି ଆପଣମାନେ ଯଦି ଏତେ ଦୂର ପର୍ଯ୍ୟନ୍ତ ଆସିଛନ୍ତି, ନିହାତି ଆପଣମାନେ ଏକ୍ଜାମ୍ଟି କ୍ରାକ୍ କରିବେ, ମୋର ଆଶା ଅଛି। ଆଉ ଅଲ୍ the best ସେଥିପାଇଁ ସମସ୍ତଙ୍କୁ। ଆଉ ଜମା ବି ନର୍ଭସ୍ ହୁଅନ୍ତୁ ନାହିଁ। ଯେତିକି ପଢ଼ିଛନ୍ତି ତାହାକୁ ହିଁ ରିଭାଇଜ୍ କରନ୍ତୁ, ରିକଲ୍ କରନ୍ତୁ। ଜଣେ ତ ମାନେ ସବୁ ଭିଡ଼ିଓରେ କମେଣ୍ଟ କରିଛନ୍ତି, ମ୍ୟାଥ୍ରେ କିପରି ଷ୍ଟ୍ରଙ୍ଗ ହେବା। ତ ମ୍ୟାଥ୍ର ବେସିକ୍ ଫଣ୍ଡାମେଣ୍ଟାଲ୍ କ୍ଲିଅର୍ କଲେ ଆପଣ ମ୍ୟାଥ୍ରେ ଷ୍ଟ୍ରଙ୍ଗ ହେଇପାରିବେ। ଆଉ ଏବେ ଯଦି ଆପଣମାନଙ୍କୁ ମୁଁ ଲାଷ୍ଟ ମିନିଟ୍ରୁ କିଛି ଆଇଡ଼ିଆ ଦେବା ପାଇଁ ଚାହିଁବି, ଦେନ୍ ସେଇଟା ହେଉଛି ଆପଣମାନେ ମାରାଥନ୍ ଭିଡ଼ିଓ ଦେଖନ୍ତୁ। 2 ଘଣ୍ଟା 3 ଘଣ୍ଟାର ମାରାଥନ୍ ଭିଡ଼ିଓ ଦେଖିବା ଦ୍ୱାରା କ'ଣ ହୁଏ ନା, ଆମ ମାଇଣ୍ଡରେ ସେଇ ଯେଉଁ ଜିନିଷ ଗୁଡ଼ା ଆମେ ପଢ଼ିଥାଉ, ତାହା ରିକଲ୍ ବା ରିଭାଇଜ୍ ହେଇଯାଏ। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।